ଗାଁ ଗାଁରେ ରୂପାନ୍ତରଣର ସ୍ପର୍ଶ, ପ୍ରତି ପଞ୍ଚାୟତରେ ସଂସ୍କୃତି ଓ ଆଧୁନିକତାର ସମନ୍ୱୟ। ରାଜ୍ୟର ଆଉ ତିନୋଟି ଜିଲ୍ଲାରେ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଅଭିନବ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। କନ୍ଧମାଳ, ଅନୁଗୁଳ, ଗଜପତି ଜିଲ୍ଲାରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଅଙ୍କା ହୋଇଛି ଗାଁ ବିକାଶର ସ୍ୱତନ୍ତ୍ର ନକ୍ସା। 12ଟି ବ୍ଲକର 171ଟି ଗ୍ରାମ ପଞ୍ଚାୟତରେ 2099ଟି ପ୍ରକଳ୍ପ ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 85 କୋଟି 50 ଲକ୍ଷ ଟଙ୍କା। ପ୍ରତି ଗାଁରେ ସଂସ୍କୃତିର ପ୍ରସାର ସହ ଆଧୁନିକ ଭିତ୍ତିଭୂମିର ଉନ୍ନତି କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଗାଁର ବିକାଶ କରିବା ସହ ଯୁବ ସମାଜ, ଚାଷୀ, ଛାତ୍ରଛାତ୍ରୀ ଓ ମହିଳାଙ୍କ ପାଇଁ ଅମାପ ସୁଯୋଗ ଆଣିବ। ଏହାଛଡ଼ା ଓଡ଼ିଶାର ପରିଚୟକୁ ଆହୁରି ଉଜ୍ଜଳ କରିବ।
ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ।
ଯେ କନ୍ଧମାଳ ଜିଲ୍ଲାର 2099 ପ୍ରୋଜେକ୍ଟ ପାଇଁ 85 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ଯେଉଁଟାକି ଗ୍ରାମାଞ୍ଚଳର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ମନ୍ଦିର, ମସଜିଦ, ମଠ, ଚର୍ଚ୍ଚ ଉନ୍ନତିକରଣ ଏବଂ ମାଆମାନଙ୍କର ସଶକ୍ତିକରଣ, ଶିକ୍ଷା, ଖେଳ, ଅନ୍ୟାନ୍ୟର ଗୋଟେ ଗୋଟେ ପଞ୍ଚାୟତରେ ବହୁତ ପ୍ରକାର କାମ ହୋଇପାରିବ। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିନୟ ପ୍ରୟାସ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ରୂପାନ୍ତରଣର ଏହି ଐତିହାସିକ ଅଧ୍ୟାୟରେ ସାମିଲ ହୋଇଛି ଅନୁଗୁଳ। ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 8ଟି ବ୍ଲକର 225ଟି ଗ୍ରାମ ପଞ୍ଚାୟତରେ ନିର୍ମାଣ ହେବ 2796ଟି ପ୍ରକଳ୍ପ। ଏଥିପାଇଁ 112 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। 5T ଓ ଆମ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଗୁଳ ଜିଲ୍ଲା ଗସ୍ତ ପରେ 5ଟି ନିର୍ବାଚନ ମଣ୍ଡଳୀର 46ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 192 କୋଟି 6 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ସେହିପରି ଗଜପତି ଜିଲ୍ଲାର 2ଟି ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହୋଇଛି। 7ଟି ବ୍ଲକର 149ଟି ଗ୍ରାମ ପଞ୍ଚାୟତରେ 1662ଟି ପ୍ରକଳ୍ପ ହେବାକୁ ଥିବାବେଳେ ଏଥିପାଇଁ ଖର୍ଚ୍ଚ ହେବ 74 କୋଟି 50 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଗଜପତି ଜିଲ୍ଲା ଗସ୍ତ ପରେ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ 33ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ପାଇଁ 124 କୋଟି 6 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ପଞ୍ଚମ ପାଳିରେ 5 କୋଟି ଉପହାର ଦେଇଛନ୍ତି, ସେ ବିଷୟ ମଧ୍ୟ କହିଲେ। ଏ ସବୁରେ ଆଜି ଗଜପତି ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ଏବଂ ସେମାନେ କେବେ ସ୍ୱପ୍ନରେ ଭାବିନଥିଲେ ଯେ ଶହ ଶହ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ସାଙ୍କସନ ହେବ ଏବଂ ଏତେ ସବୁ କାମ ହେବ।
ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ 42ଟି ପଞ୍ଚାୟତର 21 କୋଟି, ଏଭଳିଆ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରତି ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଆସିଛି। ଏଥିରେ ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ, SHG ଘର ଏସବୁ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସରିବ। ଏଥିରେ
27ଟି ପଞ୍ଚାୟତ ପାଇଁ 13 କୋଟି 50 ଲକ୍ଷ ଟଙ୍କା ଏବଂ ପାଲଲହଡ଼ା ବିଧାନସଭା କ୍ଷେତ୍ରର କଣିହାପାଟ 19ଟି ପଞ୍ଚାୟତ ପାଇଁ 9 କୋଟି 50 ଲକ୍ଷ, ସମୁଦାୟ 46ଟି ପଞ୍ଚାୟତ ପାଇଁ 23 କୋଟି ଟଙ୍କା ଅନୁମୋଦନ କରିଛନ୍ତି, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତରେ 50 50 ଲକ୍ଷ ଟଙ୍କା ଦିଆହେଇଛି।
ଓଡ଼ିଶା ବିକାଶରେ ଭାଗିଦାର ହୋଇଛନ୍ତି ଗାଁ ଲୋକ। ଏତେ ପରିମାଣର ପ୍ରକଳ୍ପ ଦ୍ରୁତ ଗତିରେ ନିର୍ମାଣ ହୋଇ ଗାଁର ବିକାଶ ହେଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଜନସାଧାରଣ। Bureau report, Nandighosh TV.